ଜୟ ମା ମଙ୍ଗଳା। ଆଜି ଆମେ ତିଆରି କରିବାକୁ ଯାଉଛେ ବହୁତ ହିଁ ସଫ୍ଟ, ବହୁତ ହିଁ ଟେଷ୍ଟି ଚୁଜି ସୁଜି ଗୁଲାବଜାମୁନ। ସେଇଟା ପୁଣି ସୁଜିରେ। ନର୍ମାଲି ଗୁଲାବଜାମୁନ ଖୁଆ, ମଇଦା କିମ୍ବା ଛେନାରେ ପ୍ରସ୍ତୁତ ହେଇଥାଏ, କିନ୍ତୁ ଆମେ ଆଜି ବିନା ଖୁଆରେ, ବିନା ମଇଦାରେ ପ୍ରସ୍ତୁତ କରିବା ସଫ୍ଟ ଗୁଲାବଜାମୁନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍.ଏସ୍. ସାନଭି ହୋମ୍ କୁକିଂକୁ। ପ୍ରଥମେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ଆମେ ଏଇଠି ଗୋଟେ ପାତ୍ରଟେ ବସେଇ ଦେଇଛେ, ସେଥିରେ ଆମେ କିଛି ପାଣି ଦେବା। ଏଇଠି ଆମେ 1.5 ଗିନା ପାଣି ଦେଇଦେବା। ପାଣି ଆପଣ ଯେତିକି ନେଇଥିବେ, ଚିନିର କ୍ୱାଣ୍ଟିଟି ସେତିକି ଦେବେ। ଏଇଠି ମୁଁ ଗୋଟେ ଗିନା ଚିନି ଦେଇଦେଇଛି। ଆପଣ ଚାହିଁଲେ ମିଠା କମ୍ ବେଶୀ ବି କରିପାରିବେ। ଶିରାର ଭଲ ଫ୍ଲେଭର୍ ଆସିବା ପାଇଁ ସେଥିରେ ମୁଁ ଗୁଜୁରାତି ପକାଇ ଦେଉଛି। ଏବେ ଶିରାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଏଇଠି ଦେଖନ୍ତୁ, ଶିରାଟା ଆମର ଭଲସେ ହେଇ ଆସିଲାଣି। ତାର ଭଲ ବାସ୍ନା ଆସିବା ପାଇଁ ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ଶିରାଟା ଆମର କେତେ ଭଲସେ ହେଇଗଲାଣି। ଶିରାଟା ହେଲା ବୋଲି ଆପଣ କେମିତି ଜାଣିବେ? ହାତକୁ ଏମିତି ଟେଷ୍ଟ କରିକି ଦେଖିବେ, ହାତକୁ ଚିପଚିପା ଲାଗୁଥିବ। ଦେଖନ୍ତୁ, ଏଇଠି ମୋର କେତେ ଚିପଚିପା ଲାଗୁଛି ହାତକୁ, ଅଠା ଟାଇପ୍ର। ଜାଣିବେ ଯେ ଆପଣ ପୁରା ଶିରାଟା ପରଫେକ୍ଟଲି ହେଇଯାଇଛି ବୋଲି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଆମେ ଗୋଲାପଜାମୁ ବନେଇବା। ଗୋଲାପଜାମୁ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି କରେଇ ବସେଇ ଦେଇଛି। କରେଇଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ସୁଜି ପକାଇବା। ସୁଜି ନେବା ପାଇଁ ମୁଁ ଏଇ ଗିନାରେ 1.5 ଗିନା ସୁଜି ନେଇଯାଇଛି। ଆପଣ ବି ଚାହିଁଲେ ଏମିତିଆ ଗିନା ନହେଲେ ଗ୍ଲାସରେ ବି ମାପିକି ନେଇପାରିବେ। ସୁଜି ଆପଣ ଜମାରୁ ମୋଟା ନେବେନି, ଆପଣ ପୁରା ପତଳା ସୁଜିଟା ନେବେ, ଯାହାଦ୍ୱାରା ଗୋଲାପଜାମୁଟା ବହୁତ ହିଁ ଭଲ ହେଇଥାଏ। ଏଇଠି ମୁଁ ପତଳା ସୁଜିଟା ନେଇଯାଇଛି, ପୁରା ବାଲି ଟାଇପ୍ର ଦେଖାଯାଉଥିବ ସୁଜି, ଆପଣ ସେଇ ସୁଜି ହିଁ ୟୁଜ୍ କରିବେ। ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ସେଥିରେ ଗୁଆ ଘିଅ ପକାଇବା। ଏଇଠି ମୁଁ ଗୁଆ ଘିଅ 2ରୁ 3 ଚାମଚ ନେଇଯାଇଛି। ଗୁଆ ଘିଅ ପକାଇବା ଦ୍ୱାରା ଗୋଲାପଜାମୁର ଭଲ ସ୍ମେଲ୍ ଆସିଥାଏ, ବହୁତ ହିଁ ଟେଷ୍ଟି ଲାଗିଥାଏ। ଏଇଠି ଆମେ ଗୁଆ ଘିଅ ପକାଇ ଦେଇଛେ। ଏବେ ଆମେ ଗୁଆ ଘିଅ ସୁଜିକୁ ଭଲସେ ମିଶାଇ ଦେବା। ମୁଁ ଯେମିତି ମିଶାଉଛି, ଆପଣ ଠିକ୍ ମୋ ପରି ମିଶାଇବେ, ଯେମିତି ଗୋଟା ଗୋଟା କିଛି ରହିବନି, ପୁରା ଭଲସେ ମିଶାଇବେ। ଏଇଠି ଦେଖନ୍ତୁ, ମୁଁ ସବୁତିକକୁ ଭଲସେ ମିଶାଇ ଦେଇଛି। ଆପଣ ଠିକ୍ ମୋ ପରି ମିଶାଇବେ। ଏଇଠି ଆମେ କିଛି କ୍ଷୀର ଆଡ଼୍ କରିବା। ଏଇଠି ମୁଁ ସିଝା କ୍ଷୀରକୁ ନେଇଯାଇଛି। କ୍ଷୀରକୁ ଏମିତି ଅଳ୍ପ ଅଳ୍ପ ପକାଇକି ସୁଜିକୁ କ୍ଷୀର ସହିତ ଭଲସେ ମ୍ୟାରିନେଟ୍ କରିବେ। ଦେଖନ୍ତୁ, ଏଇଠି ମୁଁ ଯେମିତି କରୁଛି, ଆପଣ ଠିକ୍ ସେହିପରି କରିବେ। ଦେଖିବେ, ଆପଣଙ୍କର ଗୋଲାପଜାମୁ ବହୁତ ହିଁ ବଢ଼ିଆ ହେବ। ଗ୍ୟାସ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖୁଥିବେ। ଏବେ ଆମେ ଆଉ ଟିକେ କ୍ଷୀର ପକାଇକି ସୁଜିକୁ କ୍ଷୀର ସହିତ ଭଲସେ ମିଶାଇଦେବା। କ୍ଷୀର ପକାଇବା ଦ୍ୱାରା ଗୋଲାପଜାମୁର ଭଲ ଫ୍ଲେଭରଟା ଆସିଥାଏ, ଖାଇବାକୁ ହିଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଠି ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏଇଠି ଆମେ ସବୁତିକକୁ ଭଲସେ ମିଶାଇ ନେବା। ଏଇଠି ଦେଖନ୍ତୁ, ସୁଜିର ଗୋଟେ ଟୋ ତିଆରି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍ରେ ଆକୁ ବାହାର କରିନେବା। ସୁଜିର ଏଇ ଟୋକୁ ଆମେ ଏପଟ ସେପଟ ଟିକେ ଚାରିପଟ ଖେଳାଇ ଦେବା ଥଣ୍ଡା ହେବା ପାଇଁ। ଏଇଠି ଦେଖନ୍ତୁ, ଆମର ଭଲସେ ଥଣ୍ଡା ହେଇଗଲାଣି। ସେଥିରେ ଆମେ 2 ଚାମଚ ମିଲ୍କ ପାଉଡ଼ର ଦେଇଦେବା। ମିଲ୍କ ପାଉଡ଼ର ପକାଇବା ଦ୍ୱାରା ବହୁତ ହିଁ ଗୋଲାପଜାମୁର ଟେଷ୍ଟ ଆସିଥାଏ, ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ସବୁତିକକୁ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋ ଭିଡ଼ିଓ ଆପଣ ଦେଖିଲେଣି। ଭିଡ଼ିଓଟି ଆପଣଙ୍କୁ ମୋର କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କୁ ବହୁତ ପରିମାଣରେ ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲକି ମିକ୍ସ କରିନେଇଛି। ଏବେ ଆମେ କ'ଣ କରିବା ନା, ଛୋଟ ଛୋଟ ଗୋଲ କରିକି ଆମେ ପ୍ଲେଟ୍ରେ ରଖିଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗୋଲ ଗୋଲ କରି ନେଉଛି। ଏବେ ଆମେ ସବୁତିକକୁ ଗୋଟେ ପରେ ଗୋଟେ ଗୋଲ ଗୋଲ କରିକି ରଖିଦେବା। ମୁଁ ଯେମିତି ବନଉଛି, ଆପଣ ଠିକ୍ ମୋ ପରି ବନେଇବେ, ଦେଖିବେ ଆପଣଙ୍କର ଗୋଲାପଜାମୁଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇଠି ମୁଁ ସବୁତିକକୁ ଭଲସେ ବନେଇ ନେଇଛି। ଏବେ ଆମେ କ'ଣ କରିବା, ଗୋଟେ କରେଇରେ ତେଲ ବସେଇକି ତେଲକୁ ଟିକେ ଗରମ କରିନେବା। ଏଇଠି ଦେଖନ୍ତୁ, ତେଲଟି ଆମର ଗରମ ହୋଇସାରିଲାଣି। ସେଥିରେ ଆମେ ପୂର୍ବରୁ ଗଢ଼ିଥିବା ଗୋଲାପଜାମୁକୁ ସେଥିରେ ଆମେ ପକାଇଦେବା। ଦେଖନ୍ତୁ, ଏଇଠି ପୁରା ଆମର ତେଲଟା ବି ପରଫେକ୍ଟଲି ତାତି ଯାଇଛି। ଏଇଠି ଦେଖନ୍ତୁ, ସବୁତିକକୁ ମୁଁ ପକାଇ ଦେଇଛି। ଆମେ ବି କିଛି ସମୟ ଛାଡ଼ିଦେବା ହେବା ପାଇଁ। ଏଇଠି ଦେଖନ୍ତୁ, ଟିକେ ଟିକେ ଆମର ଗୋଲ୍ଡେନ୍ ହେଇ ଆସିଲାଣି। ଆମେ ଟିକେ ଏପଟ ସେପଟ କରିନେବା। ଏଇଠି ଦେଖନ୍ତୁ, ଗୋଲାପଜାମୁଟା ଆମର ଭଲସେ ବନିଗଲାଣି। ଆମେ ଏବେ ଗୋଲାପଜାମୁକୁ ଛାଣିକି ଶିରାରେ ପକାଇଦେବା। ଶିରାଟାକୁ ମୁଁ ଆଗରୁ ଟିକେ ଉଷୁମ କରି ନେଇଥିଲି। ଆପଣ ସେମିତି ଉଷୁମ କରି ନେବେ, ଆପଣ ଜମାରୁ ଥଣ୍ଡାରେ ପକାଇବେନି। ଆପଣ ତ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଗୋଲାପଜାମୁ। ଆପଣ ପ୍ଲିଜ୍ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆପଣଙ୍କର ପରିବାରକୁ ବି ଖୁଆଇବେ ଏଇ ସୁଜିର ଗୋଲାପଜାମୁ। ବହୁତ ହିଁ ଟେଷ୍ଟି, କ୍ରିସ୍ପି ହେଇଛି। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।